ହ୍ୟାଲୋ ଦୋସ୍ତ, ଆଜି ଆମେ ପହଞ୍ଚିଛୁ ଅର୍ଗଳ ଗ୍ରାମର ମା ଚଇତି ମଙ୍ଗଳା ପୀଠରେ। ସମସ୍ତେ ଜାଣିଥିବେ, ଚୈତ୍ର ମାସର ମଙ୍ଗଳବାର ଦିନ ଓଡ଼ିଶାର ପ୍ରାୟ ସମସ୍ତ ଗୃହିଣୀମାନେ କରିଥାନ୍ତି ଏହି ଓଷା। ଚଇତି ମା ମଙ୍ଗଳାଙ୍କର ଏହି ଓଷା କୁହାଯାଏ। ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କର ଏହି ଓଷା ପାଳନ କଲେ ଗୃହିଣୀମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଅତି ଆଗ୍ରହର ସହିତ ଓ ନିଷ୍ଠାର ସହିତ ଗୃହିଣୀମାନେ କରିଥାନ୍ତି ଏହି ଓଷା। ତେଣୁ ଚାଲନ୍ତୁ ଦେଖିବା ଏହି ଓଷା।
ଏହାଠାରୁ କେନ୍ଦୁ ଚାରା ନ ରହିଛି, କେନ୍ଦୁର ହାଟ କେହି ନ କିଣିଲେ। ଶୁଣି ମଙ୍ଗଳା ବିଜେ କରିଗଲେ। ହାଟ ଦାଣ୍ଡ ନଗର ଲୋକେ କେହି ନ କିଣିଲେ। ଏଣୁ କରି ମହାମାଇ ବିରସ ହୋଇଲେ। ମନେ ବିଚାର କରନ୍ତି ମହାସତୀ ନଗର ବୁଲି।
ଅଗ୍ନିଭୂ ସଂସ୍କାର ଅଗ୍ନି ପ୍ରଚଳିତଂ ବନ୍ଦେ ଜାତବେଦା ହୁତାସନ ଅଗ୍ନି ସୁବର୍ଣ୍ଣମାଳା ଭ୍ରାତାର ବିଶ୍ୱତା ମୁଖା ଭ୍ରାତାର ବିଶ୍ୱତା ଅଗ୍ନିରମୃତ
ମୁହିଁ ସର୍ବମଙ୍ଗଳା ଯେ ଘାଉଡ଼ିଲେ ମୋତେ କାରଣ କାରଣାୟ ସୁଖ କଲୁ ମୋଏ। ଶୁଣି ଦରେ ପଡ଼ିଲା।
ନିଧିନ ତ୍ୱାं ନିଧିପତିं ଭବାମହି ବସୋର୍ମମଃ ସ୍ୱାହା। ଗଣେଶାୟ। ଓಂ ଗଣନତ୍ୱାं ଗଣପତିं ଭବାମହି ପ୍रणତ୍ୱାं ଗଣପତିं ଭବାମହି ନିଧିନତ୍ୱାं ନିଧିପତିं ଭବାମହି ବସୋମଃ ସିଦ୍ଧେ ଗଣେଶାୟ। ଓಂ ଗଣନତ୍ୱାं ଗଣପତିं ଭବାମହି ପ୍रणତ୍ୱାं ଭବାମହି ନିଧିନତ୍ୱାं ନିଧିପତିं ଭବାମହି ବସୋର୍ମମଃ ସ୍ୱାହା। ସିଦ୍ଧେ ଗଣେଶାୟ। ଓಂ ଗଣେଶାୟ ଦଶମଦେବ ଭବ ଦତ୍କାର୍ୟେ କରିତେ ହୋମ ତତ୍କାର୍ଯ୍ୟ ସଫଳଂ ଭବ। ତୁମ ବ୍ରହ୍ମାଂ ତୁମ ବିଷ୍ଣୁ ତ୍ୱं ରୁଦ୍ରୋ ପ୍ରଜାପତିଃ ତ୍ୱମେବ ଜଗତାନାଥ ଅଗ୍ନିରୂପ ନମସ୍ତୁତେ। ଅଗ୍ନିं ପ୍ରଚଳିतं ବନ୍ଦେ ଜାତବେଦं ହୁତାସନୋ।
ହ୍ୟାଲୋ ଦୋସ୍ତ, ଆଜି ଆମେ ପହଞ୍ଚିଛୁ ଆମ ଗାଁର ଚଇତି ମା ମଙ୍ଗଳାଙ୍କ ପୀଠରେ। ସେଠି ଆମେ ଦେଖିବା ଲୋକମାନଙ୍କର କେତେ ଗହଳି, ଲୋକମାନଙ୍କର ସେଇ ଭକ୍ତିପୂର୍ଣ୍ଣ। ତେଣୁ ସେମାନେ କ'ଣ ପାଇଁ ଏତେ ମଜିଯାଆନ୍ତି ମାଆଙ୍କ ଭକ୍ତିରେ? ତେଣୁ ଆସନ୍ତୁ ଶୁଣିବା ସେ ମାଆଙ୍କ ପୀଠରେ ଥିବା ସେଇ ଆମ ମାଉସୀଙ୍କ କଣ୍ଠରୁ। ସେ ମାଉସୀଙ୍କ ପାଖରୁ ଆମର ଏଇ ମା ମଙ୍ଗଳାଙ୍କ ଏଇ ପ୍ରତିଷ୍ଠା କେବେ ଆରମ୍ଭ ହୋଇଥିଲା ଏଇ ଜାଗା ଉପରେ, ତେଣୁ ସେ ମାଉସୀଙ୍କ କଣ୍ଠରୁ ଆମେ ଶୁଣିବା ମାଆଙ୍କ ମହିମା ବିଷୟରେ ଆଉ ମାଆଙ୍କ ମନ୍ଦିର ବିଷୟରେ। କେବେ ଆରମ୍ଭ ହୋଇଥିଲା ମାଉସୀ ଏ ଟିକେ?
26 ବର୍ଷ ହେଇଗଲା।
କେତେ ବର୍ଷ ହେଇଗଲା?
26 ବର୍ଷ।
26 ବର୍ଷ ହେଇଗଲା।
କ'ଣ କେମିତି ମାଙ୍କ ମହିମା ଏଠିକାର ଟିକେ କହିବେ?
ମହିମା କରୁଥିଲୁ ଆଗେ 10-11 ଜଣ କରୁଥିଲୁ, ତାପରେ ଆସ୍ତେ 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 ସବୁ କିଛି ଗଲେ।
କେତେ ଦୂରରୁ ଆସୁଛନ୍ତି?
ଭାରି ବହୁତ ଦୂରରୁ ଆସୁଛନ୍ତି, ସବୁ ଦୂରରୁ ଆସୁଛନ୍ତି।
ତେଣୁ ମାଙ୍କ ମହିମା ଏଠି ଅଧିକା ଟିକେ।
ଏଠି ଭାରି ମହିମା, ଯିଏ ଯାହା ମାଗୁଛି ସେ ତା ପାଉଛି।
ତେଣୁ ଆମେ ପାରିବା ଏଠି ମାଙ୍କର ମହିମା ଏତେ, ଯେକୌଣସି ଲୋକ ଏଠି ମନସ୍କାମନା କରିଥାନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ ଏଇ ମାଙ୍କ ପୀଠରେ।
ହଁ, ଗୁଆ ନଡ଼ିଆ ବସଉଛନ୍ତି, ତାଙ୍କ ବର୍ଷକ ଭିତରେ ତାଙ୍କ ଦୁଃଖ ଶୁଣି ଯାଉଛନ୍ତି।
ତେଣୁ ଚୈତ୍ର ମାସ ଆରମ୍ଭରେ ମା ମଙ୍ଗଳାଙ୍କର ଯେତେବେଳେ ପୂଜା ଆରମ୍ଭ ହୁଏ, ତେଣୁ ସେମାନେ ଏକ ଗୁଆ ନଡୁଆ ବସାଇ ପୂଜା ଆରମ୍ଭ କରିଥାନ୍ତି।
ପୂଜା ଆରମ୍ଭ କରି।
ତେଣୁ ଏଇ ଥିଲା ଆମ ମାଙ୍କର ମହିମା। ତେଣୁ ଦେଖୁଥାନ୍ତୁ ଏବଂ ମାଙ୍କୁ ମନେ ପକାଉଥାନ୍ତୁ ଭକ୍ତିପୂର୍ଣ୍ଣ ସହିତ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆସନ୍ତୁ ଏବେ ଦେଖିବା ମାଙ୍କର ନୀତିଭୋଗ ପ୍ରସ୍ତୁତି ଏବଂ ମାଙ୍କର ଠା ଭୋଗ ପ୍ରସ୍ତୁତି ପ୍ରଣାଳୀ। ଦେଖିନେବା କ'ଣ କ'ଣ ହେଇଛି ମାଙ୍କର ନୀତିଭୋଗ ପାଇଁ। ପ୍ରସାଦ, ଶାଗ ବଢ଼ି, ଟମାଟର ଖଟେଇ, ଡାଲମା ଏବଂ କ୍ଷୀରି। ତ ଦେଖିଲେ ତ ମାଙ୍କର ନୀତିଭୋଗ ପ୍ରସ୍ତୁତ ହୋଇସାରିଛି। ତେଣୁ ଏବେ ମାଙ୍କ ପାଖରେ ଠା ଭୋଗ ଲାଗିବ। ତେଣୁ ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ମାଙ୍କ ପାଖରେ କ'ଣ କେମିତି ନୀତିଭୋଗ ପ୍ରସ୍ତୁତ ହୋଇଛି। ପ୍ରସାଦ, ଶାଗ ବଢ଼ି, ଟମାଟର ଖଟେଇ, ଡାଲମା ଏବଂ କ୍ଷୀରି। ତେଣୁ ପ୍ରସ୍ତୁତି ପ୍ରଣାଳୀ ପରେ ପ୍ରଥମେ ଭୋଗ ଲଗାଯାଏ ମାଙ୍କ ପାଖରେ। ତେଣୁ ମାଙ୍କୁ ଠା ଲଗାଇଲା ପରେ ପ୍ରସାଦ ବଣ୍ଟନ କରାଯାଇଥାଏ ଲୋକମାନଙ୍କ ମଧ୍ୟରେ। ଯେତେ ଗୃହିଣୀମାନେ ଆସିଥାନ୍ତି କି ପିଲାମାନେ, ଛୋଟ ପିଲାମାନେ ଆସିଥାନ୍ତି, ସେମାନଙ୍କୁ ପ୍ରସାଦ ସେବନ ଏଠି କରିବାକୁ ପଡ଼ିଥାଏ ଏବଂ ସେମାନେ ମାଙ୍କର ପ୍ରସାଦ ସେବନ କରି ଆନନ୍ଦ ଉପଭୋଗ କରିଥାନ୍ତି ଏବଂ ମାଙ୍କର ଆଶିଷ ଲାଭ କରିଥାନ୍ତି। ଦେଖୁଛନ୍ତି ତ ମାଙ୍କର ଏଇ ନୀତି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆମର ଏଇ ବଡ଼ ପଣ୍ଡା ମଣ୍ଟୁଆ ନନା। ସେ ଏକ ବଡ଼ ରୋଷେଇଆ ଭାବରେ ପରିଚିତ ଆମ ଏ ଖଣ୍ଡକରେ। ତେଣୁ ସେ ପ୍ରସ୍ତୁତ କରି ଚାଲିଛନ୍ତି ମାଙ୍କର ନୀତି।